ହାଏ ଫ୍ରେଣ୍ଡସ୍, ଦୀପେଶ ଦୀପୁ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମେ ପ୍ଲାନ୍ କରିଛୁ ସାଙ୍ଗମାନଙ୍କ ସହିତ ଟିକେ କିଛି ବୁଲିବା ପାଇଁ।
ଦେଖିପାରୁଥିବ ଭାଇମାନେ, ଆମେ ଏବେ ମତୁରୁ ଧାମଣା ଘାଟ ପାଖକୁ ଯାଉଛ। ଘାଟରେ ସେଠି ନଦୀ କେମିତି କଣ ପାର ହବ, ଧାନମଣା ଘାଟ ଆସନ୍ତୁ ଦେଖିବା।
ଚାଲନ୍ତୁ, ଚାଲନ୍ତୁ।
ନଦୀ ପାର ହେଇକି ଆମେ ଆରଡ଼ି ଯିବା, ଆସନ୍ତୁ।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କେମିତି କ'ଣ ଲୋକମାନେ ପାର ହେଉଛନ୍ତି ଡଙ୍ଗାରେ। ଧାନକୁଣିଆ ଘାଟରେ ଡଙ୍ଗା ବି ଅଛି, ଏଟା ବି ବୋଟ ଅଛି, ଡଙ୍ଗା ବି ଅଛି। ଏଟା ଏଇଟା ଆମର ଠେକୁ ଅଛି। ତାହେଲେ କୁମ୍ଭୀର ପାଟରେ ଯିଏ କହିହେବନି। ଫାଇନାଲି ଧାନକୁଣିଆ ଘାଟ ମିଳିଗଲା ଆମକୁ, ଲୋକେସନରେ ପହଞ୍ଚିଗଲୁ।
ହଁ ଭାଇ, ରିୟା।
ଡଙ୍ଗାରେ ପାର ହେଉଛନ୍ତି ଭାଇ।
ନିହାତି ନିହାତି। ରୁଆ ଭାଇ, କୁଟୁ ଟ୍ରେନ୍ କମ।
ଏଇଟା ହେଉଛି ଆମର ଡଙ୍ଗା। ଏଇ ୟା ଦ୍ୱାରା ଲୋକମାନେ ପାର ହୁଅନ୍ତି, ଯାଆନ୍ତି ଆମର ଆରଡ଼ି ଆଖଣ୍ଡଳମଣି ପାଖକୁ ଯାଆନ୍ତି। ନଦୀକି ଦେଖନ୍ତୁ, ବହୁତ ସୁନ୍ଦର ବି ଆଜି ଲାଗୁଛି ନଦୀ। ଆଉ ଆକାଶ ଦେଖନ୍ତୁ, ପୁରା ବହୁତ କ୍ୟୁଟ୍ ଦେଖାଯାଉଛି।
ଆକାଶ ସବୁବେଳେ କ୍ୟୁଟ୍ ଦେଖାହୁଏ। ତାପରେ
ଏଇଟା ହେଉଛି ଡଙ୍ଗା ଦୋକାନ। ଏଇଭଳିଆ ଏଥିରେ ଲୋକମାନେ ଇଏ କରନ୍ତି, ଆମର ଯେଉଁ ନାଉଜ ଭାଇମାନେ ଇଏ କରନ୍ତି, ପାର କରନ୍ତି, ବୋଟ ଷ୍ଟାର୍ଟ କରନ୍ତି। Thank you, love you all.